ଜାତୀୟ ରାଜପଥରେ ଅଘଟଣ। ଶାଳପଡ଼ା ଓଭରବ୍ରିଜ୍ ନିକଟରେ ବସ୍ ଉପରକୁ ଖସି ପଡ଼ିଥିଲା ଏକ ଲୁହା ପଥର ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ଆଜି ସକାଳେ ପଦ୍ମାବତୀ ନାମକ ବସ୍ କରଞ୍ଜିଆରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ବେଳେ ଶାଳପଡ଼ା ଓଭରବ୍ରିଜ୍ ନିକଟରେ ହଠାତ୍ ଟ୍ରକ୍ଟି ଭାରସାମ୍ୟ ହରାଇ ବସ୍ ଉପରକୁ ଖସି ପଡ଼ିଥିଲା। ଦୁର୍ଘଟଣାରେ କୌଣସି ବ୍ୟକ୍ତି ଆହତ ହେବାର ସୂଚନା ମିଳିନାହିଁ। କେନ୍ଦୁଝର ଘସିପୁରାରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।